ଆମ ଭିତରେ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡ ଯୋଗୁଁ ତମେ ମୋ ଉପରେ ରାଗିଛ, ହେଲେ ତା ଆଗରୁ ଆମ ଭିତରେ ଥିବା ସମ୍ପର୍କ ତ ମିଛ ନୁହେଁ ନା?
ବାସ୍, ବନ୍ଦ କର ତମର ଏ ଡ୍ରାମା। ପାର୍ଟି is over. ଆପଣମାନେ ସମସ୍ତେ ଏବେ ଆସିପାରନ୍ତି। ମୁକ୍ତି, କ'ଣ ଏସବୁ?
ହୋସରେ ଅଛ କି ନାହିଁ? କି ଡ୍ରାମା ଚଲେଇଛ?
ମୁଁ କିଛି ଡ୍ରାମା କରୁନି, ଯାହା କହୁଛି ସତ ହିଁ କହୁଛି। ଯୋଉ ସତ ବାହାର ଲୋକ ନ ଜାଣିଲେ ବି ତମେ ଜାଣିଛ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ। ତାହେଲେ ମୁଁ ମୋ ଅଧିକାରକୁ କେମିତି ଭୁଲିଯିବି? ଆଜିଠୁ ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ, ବାସ୍। ସତରେ କ'ଣ ତୁ ଆଦିଙ୍କ ସ୍ତ୍ରୀ? କାଇଁ ବିଶ୍ୱାସ ହଉନି କି?
ଠିକ ଅଛି, ଯଦି ତୁ ତାଙ୍କ ସ୍ତ୍ରୀ ତାହେଲେ ତୋ ସିକ୍ରେଟ ବିଷୟରେ ତାଙ୍କୁ କହିଦେଇଛୁ ନା ନାହିଁ?
ମୋ ସିକ୍ରେଟ ବିଷୟରେ ମୁଁ କହି ତ ଦେଇଛି, ହେଲେ ତମ ସିକ୍ରେଟ ବିଷୟରେ ଏଠି ସମସ୍ତେ ଜାଣିଛନ୍ତି ତ? ମତେ ଲାଗୁଛି ସମସ୍ତେ ଜାଣିବା ଦରକାର। ଆଉ ତମେ କ'ଣ କରିଛ କ'ଣ ନ କରିଛ ସେସବୁ ବିଷୟରେ ତମ ପରିବାର ଲୋକ ଜାଣିଛନ୍ତି କି ନାହିଁ, ସବୁ କିଛି ଡେଫିନେଟଲି ଜଣେଇଦେବା ଦରକାର।
ସମସ୍ତଙ୍କ ମୁହଁରେ ବହୁତ ଜବାବ ଦେଇ ଜାଣିଛୁ ନା? ଯୋଉ ଏଡିଙ୍କୁ ତୁ ତୋର ସ୍ୱାମୀ କହୁଛୁ, କହିପାରିବୁ ସେ ତୋର କେତେ ନମ୍ବର ସ୍ୱାମୀ? ଆଣ୍ଟି, ଜେଜେମା, ସତ କଥା ହେଲା ଏ ମୁକ୍ତି ଆଗରୁ ବାହା ହେଇସାରିଛି। ଆଉ ବାହାଘର ଦିନ ଏଡିଙ୍କୁ ଛାଡ଼ିକି ସେ ତା ପୁରୁଣା ପ୍ରେମିକ ପାଖକୁ ଯାଇଥିଲା। ଯଦି ତୁ ଯାଇଥିଲୁ ତାହେଲେ ପୁଣି କ'ଣ ପାଇଁ ଆସିଛୁ? ଓ, ଏଡିଙ୍କର ଟଙ୍କା ନେବା ପାଇଁ।
ମୁଁ ଏଠିକି ଟଙ୍କା ନେବା ପାଇଁ ଆସିନି। ମୁଁ ମାନୁଛି ମୋର ଆଗରୁ ବାହାଘର ହେଇଥିଲା, କିନ୍ତୁ ସେ ବାହାଘର ମିଛ ଥିଲା। ପଣ୍ଡିତ ମିଛ ଥିଲା, ସେ ହୋମ ଅଗ୍ନି ମିଛ ଥିଲା, ଏମିତିକି ସେ ସିନ୍ଦୁର ଆଉ ବାହାଘର ବିଧି ବି ମିଛ ଥିଲା।
ମିଛ ହେଲେ ବି ସେଇଟା ତ ବାହାଘର ଥିଲା ନା?
ଭୁଲ କହିଲ, ସେଇଟା କେବଳ ମତେ ଦିଆଯାଇଥିବା ଧୋକା ଥିଲା। ଆଉ ଧୋକା ଦେଇଥିବା ମଣିଷ ପାଇଁ ମୁଁ ମୋ ଜୀବନକୁ ନଷ୍ଟ କରିବିନି।
କାହିଁକିନା ମୋତେ ଧୋକା ଦେଇକି, ମୋ ପଇସା ନେଇକି, ମୋ ପରିବାର ଇଜ୍ଜତ ନେଇକି ସେମାନେ ଏବେ ବହୁତ ଖୁସିରେ ଅଛନ୍ତି। ତାହେଲେ ମୋର କ'ଣ ଅଧିକାର ନାହିଁ ଖୁସିରେ ରହିବାର? ସେମାନେ କେବଳ ଧୋକେବାଜ ନୁହନ୍ତି, ଅପରାଧୀ, ଯିଏକି ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ସେଇ ନିଆଁରେ ଧୋକା ପାଇଥିବା ମୁକ୍ତି ସବୁଦିନ ପାଇଁ ଜଳି ପୋଡ଼ିକି ମରିସାରିଛି। ଆଉ ଏଠି ଯିଏ ଛିଡ଼ା ହେଇଛି ସିଏ ହେଉଛି ଆଦିଙ୍କ ମୁକ୍ତି। ସେଦିନ ବି ଦେବୀ ମା ଆଦିଙ୍କୁ ମୋ ପାଇଁ ପଠେଇଥିଲେ, ଆଉ ଆଜି ବି ଆଦି ମୋ ସହିତ ହିଁ ଅଛନ୍ତି।
ଆଦି, ଇଏ ଯାହା କହିଲା ସତ କଥା? ତୁ ସେ ଝିଅର ପାଷ୍ଟ କଥା ଆଗରୁ ଜାଣିଛୁ? ହଁ ଆଦି, ମୁଁ ତତେ କ'ଣ ପଚାରୁଛି, ଚୁପ୍ କାଇଁ ଅଛୁ? କହ ମତେ, ଜାଣିଛୁ ତୁ ତା ପାଷ୍ଟ ବିଷୟରେ?
ଆଣ୍ଟି, ଆଦିଙ୍କ ପାଇଁ ଆଉ ମୋ ପାଇଁ ମୋ ଅତୀତ କେବଳ ଗୋଟେ ଅତୀତ ହେଇକି ରହିଯାଇଛି। ବର୍ତ୍ତମାନ ଆଦି ଆଉ ମୋ ସ୍ୱାମୀ ଆଉ ସ୍ତ୍ରୀ। ସମସ୍ତଙ୍କ ସାମ୍ନାରେ ଆଦି ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି, ମୋତେ ମୋ ଅଧିକାର ଦେଇଛନ୍ତି। ତାହେଲେ ମୁଁ ସେସବୁକୁ କେମିତି ଭୁଲିଯିବି?
ଏ ଫାଲତୁ କଥା ସବୁ ବନ୍ଦ କର। ମୁଁ ତମକୁ ମୋ ସ୍ତ୍ରୀ ବୋଲି ମାନିପାରିବିନି।
ଓହୋ ଦୁଷ୍ଟ ଦାନବ, ମାନିବାକୁ ତ ତମକୁ ପଡ଼ିବ। ମୁଁ ଏ ଘରର ବୋହୂ ହବାର ସୌଭାଗ୍ୟ ଆଉ ସ୍ତ୍ରୀ ହବାର ଅଧିକାର ନେଇ ଫେରିଛି। ଏ ସବୁକୁ ଛାଡ଼ିକି ନା ମୁଁ ଏବେ କୁଆଡ଼େ ବି ଯିବିନି, ଖାସ କରିକି ତମକୁ। ଆଉ ହଁ, ଆଉ ଗୋଟେ ଜିନିଷ ନା ବାକି ରହିଗଲା। ଚାଲ, ଆଉ ଥରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଥରେ ତମ ମଥାରେ ସିନ୍ଦୁର ଦେଇକି ମୁଁ ଭୁଲ କରିସାରିଛି, କିନ୍ତୁ ସେକେଣ୍ଡ ଟାଇମ୍ ପାଇଁ ସେମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୁକ୍ତି, ଆକ୍ଚୁଆଲି କଥା କ'ଣ ଜାଣିଛ? ତମର କିଛି ବି ଭୁଲ ନାହିଁ। ମୋତେ ମୋ ନିଜ ଉପରେ ରାଗ ଆସୁଛି, କାହିଁକି ନା ମୁଁ ତମକୁ ବିଶ୍ୱାସ କରୁଥିଲି। ମୋତେ ଲାଗୁଥିଲା ତମେ ମୋ ଫିଲିଙ୍ଗସକୁ ବୁଝିପାରିବ, କିନ୍ତୁ ନା, ତମେ କେବେ କା ଫିଲିଙ୍ଗସକୁ ବୁଝିପାରିନ କି ବୁଝିପାରିବନି ବି। ତମେ ଜଣେ ଲୋଭୀ ଆଉ ମତଲବୀ ଝିଅ, ଯେ ଯୋଉ ଭୋଲି ବାଲି ଚେହେରା ଦେଖିକି କେବଳ ନାଟକ କରୁଥିଲା ଆଉ ସମସ୍ତଙ୍କ ଆଗରେ ନିଜ ଅସଲ ରୂପ ଦେଖେଇଦେଲା।
ଆରେ ବାह, ଫାଇନାଲି ତମେ ମାନିଲ ନା ତମେ ମୋ ମଥାରେ ସିନ୍ଦୁର ଦେଇଛ? ଦେଖନ୍ତୁ ସମସ୍ତେ, ସେ ଏବେ ମାନିଗଲେ କି ସେ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ଠିକ ସେମିତି କାଲି ମୁଁ ତାଙ୍କ ସ୍ତ୍ରୀ ବୋଲି ବି ମାନିନେବି।
ତମକୁ କ'ଣ ଲାଗୁଛି ତମେ ମତେ ଯାହା ବି କହିବ ମୁଁ ମାନିନେବି ଚୁପଚାପ? ହଁ, ଭୁଲ ଲାଗୁଛି, ଭୁଲ। ଚାଲିଯାଅ ଏଠୁ।
ତମେ ଯାହା କହିବା କଥା କୁହ, କିନ୍ତୁ ଏଥର ମହାପୂଜାରେ ତମେ ମୋ ସହିତ ବସିବ ମାନେ ବସିବ, ବୁଝିପାରିଲ ମାଇ ଡିଅରେଷ୍ଟ ହଜବେଣ୍ଡ? ଆରେ
ନନସେନ୍ସ। ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ? ଆଉ ଶୁଣ, ତମେ ନା ବହୁତ ସ୍ୱପ୍ନ ଦେଖୁଛ, ବହୁତ ସ୍ୱପ୍ନ ଦେଖୁଛ ତମେ, କିନ୍ତୁ ମନେ ରଖ ତମର ସ୍ୱପ୍ନ ପୁରା ହବନି।
ଆଉ ସେ ସ୍ୱପ୍ନ ମୋର ତମେ ହିଁ ପୁରା କରିବ।
ଏଠି କି ପ୍ରକାର ନାଟକ କରୁଛୁ? ହଁ, ତୁ ଏତେ ବେଲଜ୍ଜା, ଛି! ଆରେ ଆଦି ତୋତେ ତା ସ୍ତ୍ରୀ ବୋଲି ଗ୍ରହଣ କରୁନି, ତାପରେ ବି ତୁ ଏଇଠି ପଡି ରହିବୁ? ତୋତେ ଟିକେ ବି ଖରାପ ଲାଗୁନି?
ନା, ନିଜ ଲୋକଙ୍କ କଥାରେ ଖରାପ କାହିଁକି ଲାଗିବ? ଶାଶୁମା, ଏଇଟା ହଉଛି ମୋ ଶାଶୁ ଘର। ଆଉ ସେମିତିରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ କଳି ଝଗଡ଼ା ତ ହୁଏ। ଆଜି ସେ ମୋ ଉପରେ ରାଗିଛନ୍ତି, ପୁଣି ଥରେ କାଲି ତାଙ୍କ ମନ ବଦଳିଯିବ। ଶାଶୁମା, ତମେ ନା ସେ କଥା ଜମାରୁ ବି ଚିନ୍ତା କରନି। ମତେ ନା ଖାଲି ଟିକେ ଆଶୀର୍ବାଦ ଦିଅ, ଯେମିତି ମୁଁ ମୋ ସ୍ୱାମୀଙ୍କର ରାଗକୁ ଶାନ୍ତ କରିପାରିବି ଆଉ ତାଙ୍କ ମନକୁ ବଦଳେଇ ପାରିବି।
ଇଡିଏଟ୍!
ଆଣ୍ଟି, ଜେଜେମା, ସତ କଥା ହେଲା ଏ ମୁକ୍ତି ଆଗରୁ ବାହା ହେଇସାରିଛି।
ଇଏ ମା, ତୁ ମନ ଦୁଃଖ କରୁଛୁ କି?
କଥା କ'ଣ କି, ତୋ ଜେଜେମା ବୟସ ହେଇଗଲାଣି ତ, ହାଲିଆ ହେଇଯାଇ ଥକି ଯାଇଛି, ସେ ସେଇ ଲାଗି ପଳେଇଲା। ମୁଁ ଯାଉଛି ତା ସାଙ୍ଗରେ କଥା ହେବି। ତୁ ମନ ଦୁଃଖ କାହିଁକି କରୁଛୁ? ତୁ ମନ ଦୁଃଖ କଲେ ମତେ ଭଲ ଲାଗିବନି, ଦାନା ତ ଯିବନି ମୋ ପାଟିକି। ଆଉ ମନ ଦୁଃଖ ମୁଁ ଯାଉଛି। ଇଏ।
ଆଣ୍ଟି, ଆପଣ ଏସବୁ କ'ଣ କରୁଛନ୍ତି? ରାଗରେ ସବୁ ଜିନିଷ କ'ଣ ପାଇଁ ଭାଙ୍ଗୁଛନ୍ତି?
ନତାଶା, ସିଏ ତାଙ୍କ ହାରକୁ କେମିତି ଆକ୍ସେପ୍ଟ କରିବେ?
ଶାଲିନୀ, ମୁଁ ହାରିନି, ଖାଲି ମୋ କାମ ବିଗିଡ଼ିଛି। ସେ ମୁକ୍ତି ଏ ଘରକୁ ଆସି ମୋର ସବୁ କାମ ବିଗିଡ଼ିଥିଲା। ସବୁ ଆମ ହାତରେ ଥିଲା। ଏ ପାର୍ଟି ଆମେ ଡବଲ ଖୁସିରେ ରଖିଥିଲେ, ହେଲେ କଣ ହେଲା? ଆମ ଡବଲ ଖୁସିକୁ ସେ ନିଜେ ନେଇଗଲା। ବାସ୍, ମୁଁ ସେଇଥିପାଇଁ ରାଗିଛି।
ଯାହା ହେଇଛି ଭଲ ହେଇଛି। ତମେ ଆମମାନଙ୍କ ସହ ଯାହା କରିଛ ତାକୁ ତ ଭୋଗିବାକୁ ପଡ଼ିବ ନା। ମୁକ୍ତି ମୋର ଶତ୍ରୁ ହେଇପାରେ, ହେଲେ ସେ ଯାହା ଆଜି କରିଛି ମୋତେ ବହୁତ ଖୁସି ଲାଗୁଛି। ତମର ସବୁ ଗର୍ବ ଅହଙ୍କାର ଭାଙ୍ଗି ଦେଇଛି। ତମେ ଆମମାନଙ୍କୁ ପଛରେ ପକେଇ ସେ ନାତାଶାକୁ ସବୁ ଦେବାକୁ ଚାହୁଁଥିଲ ନା? ଏବେ ଦେଖ, ଏବେ ଦେଖ ତମର କ'ଣ ହଉଛି।
ମୁଁ ସେ ମୁକ୍ତିକୁ ଛାଡ଼ିବିନି।
ଓହୋ ପିଇସି ନାନୀ, ଭୋକ ବିକଳରେ ତାଟିଆ କାହିଁ କାମୁଡୁଛ? ଯାହା ତ ହବାର କଥା ହେଇସାରିଲାଣି, ଅଯଥା ଟେନସନ ନେଇକି ନିଜ ବିପି କାହିଁ ବଢଉଛ? କୁଲ ଡାଉନ୍ ପିଇସି, କୁଲ ଡାଉନ୍। ତମେ ନା ଯେତେ ଚେଷ୍ଟା କଲେ ଆଉ କିଛି ହବନି। ଆଦି ନ ଚାହିଁଲେ ବି ସିଏ ଆଦିଙ୍କର ସ୍ତ୍ରୀ ହବାର ଅଧିକାର ମାଗୁଛି। କିଏ କହିବ କାଲି ସକାଳେ ଆଉ କିଛି ନ କରିବ? ଆଉ ଏମିତି ବି ହେଇପାରେ ତମକୁ ବି ଏ ଘରୁ ବାହାର କରିଦେଇପାରେ।
ଶାଲିନୀ, ତ ମୁହଁ ବନ୍ଦ କର କହୁଛି।
ମୋ ଉପରେ ରାଗିଲେ କ'ଣ ହବ ପିଇସି ନାନୀ? ଯାହାର ତ ଯାହା କରିବା କଥା ତାର ତମେ କିଛି କରିପାରିଲନି। ସେ ମୁକ୍ତି ଆଗରେ ତମ ମୁହଁ ବନ୍ଦ ହେଇଗଲା, ହେଲେ ଏଠି ଖାଲି ମତେ ଗାଳି କରୁଛ। ଆଉ ନତାଶା, ତମେ ବହୁତ ବଡ଼ ବଡ଼ କଥା କହୁଥିଲ ନା, ମୁଁ ଆଦିଙ୍କ ପାଇଁ ଏଇଟା କରିଦେବି, ସେଇଟା କରିଦେବି, ଆଉ ରାତାରାତି ପୃଥିବୀ ଓଲଟେଇ ଦେବି। ହେଲେ କ'ଣ ହେଲା? ଯେତେବେଳେ ମୁକ୍ତି ଆଦିଙ୍କୁ ତାଙ୍କ ସ୍ୱାମୀ ବୋଲି କହୁଥିଲା, ସେତେବେଳେ ତମ ମୁହଁରୁ ବଚନ ବାହାରୁ ନଥିଲା। ମତେ ଲାଗୁଛି ଏସବୁ ତମ ଦ୍ୱାରା ହବନି। Loser, both are loser. ଆଉ କିଛି ଦିନ ପରେ ଏ ଚେୟାର ଯାଇକି ଆଦିଙ୍କ ରୁମ୍ରେ ପଡ଼ିବ। ଆଦି ଯେତେବେଳେ ଦାସ ଇଣ୍ଡଷ୍ଟ୍ରିର କିଙ୍ଗ, ତାହେଲେ ମୁକ୍ତି ଯେତେବେଳେ ତାଙ୍କ ସ୍ତ୍ରୀ ହେଲା, ତାହେଲେ ସେ ତ କୁଇନ୍ ନା?
ଏ ଚେୟାରରେ ସେ ମୁକ୍ତି ହିଁ ବସିବ। ଗୋଟେ କାମ କର ପିଇସି, ତମେ ନା ଏ ଚେୟାର ନେଇକି ସେଇ ରୁମ୍ରେ ରଖିଦେଇ ଆସ।
ଶାଲିନୀ, ତତେ ଭଲରେ କହୁଛି, ତୋ ମୁହଁ ବନ୍ଦ କର, ନହେଲେ ତା ରାଗ ମୁଁ ତୋ ଉପରେ ସୁଝାଇ ଦେବି। ସେ ମୁକ୍ତି ଏ ଘରକୁ ଜବରଦସ୍ତି ଆସିଛି ନା? ହେଲେ ମୁଁ ଭଲ ଭାବରେ ଜାଣିଛି ଆଦି ତାକୁ କେବେ ବି ଗ୍ରହଣ କରିବନି। ଆଦି ମନରେ ତା ପ୍ରତି ମୁଁ କେମିତି ଘୃଣା ଆଣିବି ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଭାଇ, ତୁ ଏତେ ରାଗୁଛୁ କ'ଣ ପାଇଁ? ମୋ କଥା ଟିକେ ଶୁଣ।
କ'ଣ ତୋ କଥା ଶୁଣିବି ବିକ୍ରାନ୍ତ? ତୁ ଯଦି ଆଉ କିଛି କହିବା ପାଇଁ ଆସୁଛୁ ତାହେଲେ କହ। ଯଦି ମୁକ୍ତିଙ୍କ ବିଷୟରେ କିଛି କହିବା ପାଇଁ ଆସୁଛୁ ତାହେଲେ ଏଠୁ ଚାଲିଯା।
ଭାଇ, ତୋର ମନେ ଅଛି ତୁ ମୋତେ ଗୋଟେ କଥା କହିଥିଲୁ, ତୋ ଲାଇଫ୍ରେ ସବୁ ଖୁସି ଫେରି ଆସିଛି ଆଉ ସେ ଖୁସି କେବଳ ମୁକ୍ତିଙ୍କ ପାଇଁ ସମ୍ଭବ ହେଇପାରିଛି। ଯଦି ମୁକ୍ତି ତୋ ଲାଇଫ୍ରେ ଏତେ ଚେଞ୍ଜେସ୍ ଆଣିଛନ୍ତି, ତାହେଲେ ତୁ ତାଙ୍କୁ ଏତେ ଘୃଣା କ'ଣ ପାଇଁ କରୁଛୁ?
ୟେସ୍, you R right. ମୁଁ କହିଥିଲି ତତେ, କିନ୍ତୁ ସେଇଟା ମୋର ଭୁଲ ଧାରଣା ଥିଲା। ମତେ କେବଳ ବାହାନା ମିଳିଛି, ଆଉ ମିଳିଛି କେବଳ ଧୋକା, ତା ଛଡ଼ା ଆଉ କିଛି ବି ନୁହଁ।
ଭାଇ, ତୋତେ ଏମିତି କ'ଣ ପାଇଁ ଲାଗୁଛି କି ମୁକ୍ତି ତୋତେ ଧୋକା ଦେଇଛନ୍ତି ବୋଲି?
ଦେଖ ବିକ୍ରାନ୍ତ, ଏ ଆଦିତ୍ୟ ଦାସ ତା ଲାଇଫରେ ସବୁ କିଛି ସହିପାରିବ, କିନ୍ତୁ ଧୋକା କେବେ ବି ସହିପାରିବନି। ଆଉ ତୁ ଏ କଥା ଭଲ ଭାବରେ ଜାଣିଛୁ, ଯଦି ମୋ ଲାଇଫରେ ସବୁଠୁ ବିଶ୍ୱାସ ମୁଁ କାହାକୁ କରୁଥିଲି, ସେ ଜଣକ ହେଉଛି କେବଳ ମୁକ୍ତି। ଆଉ ସେ